ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଶେଷ ହୋଇଛି ଭୋଟିଂ। ଆସନ୍ତା 5 ବର୍ଷ ପାଇଁ ନିଜର ସରକାର ବାଛିଛନ୍ତି ଦୁଇ ରାଜ୍ୟର ଜନତା। ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ଛତିଶଗଡ଼ର ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ 70 ବିଧାନସଭା ଆସନରେ ମତଦାନ ଶେଷ ହୋଇଥିବା ବେଳେ ମଧ୍ୟପ୍ରଦେଶର ସମସ୍ତ 230 ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। ଛତିଶଗଡ଼ର 69 ଆସନରେ ସନ୍ଧ୍ୟା 5ଟା ଏବଂ ମାଓ ପ୍ରବଣ ଗୋଟିଏ ଆସନରେ ଅପରାହ୍ନ 3ଟା ଯାଏଁ ଭୋଟିଂ ହୋଇଥିଲା। ଗରିଆବନ୍ଧ ଜିଲ୍ଲାର ନକ୍ସଲ ପ୍ରଭାବିତ ବିନ୍ଦ୍ରା ନବାଗଡ଼ ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ଅପରାହ୍ନ 3ଟାରେ ଭୋଟ ଗ୍ରହଣ ଶେଷ ହେବା ସହ 91% ମତଦାନ ହୋଇଛି। ବାକି ସମସ୍ତ ଆସନରେ ସନ୍ଧ୍ୟା 5ଟା ସୁଦ୍ଧା 67.34% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ଗରିଆବନ୍ଧରେ ନକ୍ସଲଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ କାରଣରୁ ଜଣେ ଆଇଟିବିପି ଯବାନ ଶହୀଦ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶର 230 ଆସନ ପାଇଁ ସରିଛି ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 71.11% ଭୋଟିଂ ହୋଇଥିବା ଜଣାପଡ଼ିଛି। ସବୁଠୁ ଅଧିକ 82% ମତଦାନ ଆଗରମାଲବା ଜିଲ୍ଲାରେ ହୋଇଛି। ଗତଥର କଂଗ୍ରେସର 15 ମାସର କମଲନାଥ ସରକାର ଏବଂ 3.5 ବର୍ଷ ବିଜେପିର ଶିବରାଜ ସିଂଙ୍କ ସରକାରକୁ ଦେଖିଛନ୍ତି ରାଜ୍ୟବାସୀ। ଏହି ଆଧାରରେ ମଧ୍ୟପ୍ରଦେଶବାସୀ ନିଜର ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।